ଭାରତର 75ତମ ସ୍ୱାଧୀନତା ଉପଲକ୍ଷେ ସମଗ୍ର ଦେଶରେ ଆଜାଦୀ କା ଅମ୍ରିତ ମହୋତ୍ସବ ପାଳନ ଅବସରରେ ରାଜଗାଙ୍ଗପୁର ରେଳ ସୁରକ୍ଷା ବଳ ଦ୍ୱାରା ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି ଅବସରରେ ସୁରକ୍ଷା ବଳ ଦ୍ୱାରା ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଜରିଆରେ ରାଜଗାଙ୍ଗପୁର ରେଳ ଷ୍ଟେସନରୁ ଟୁଙ୍ଗ୍ରିପାଲି ପ୍ରାୟ 10 କିଲୋମିଟର ସମସ୍ତ ସୁରକ୍ଷା ବଳ ଦୌଡ଼ି ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ। ଏହି ଅବସରରେ ରେଳ ବିଭାଗ ପକ୍ଷରୁ ରେଳ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମ ପରିସରରେ ଯାତ୍ରୀଙ୍କ ପାଇଁ ଜଳସେବା କାର୍ଯ୍ୟକ୍ରମ ଅନୁଷ୍ଠିତ କରି ସମସ୍ତ ଷ୍ଟେସନରେ ଯାତ୍ରୀ ଓ ସାଧାରଣ ଲୋକଙ୍କୁ ଶୁଦ୍ଧ ଥଣ୍ଡା ପାନୀୟ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ପାଇଁ ସାଧାରଣ ଲୋକ ଓ ଯାତ୍ରୀ ରେଳୱେ ବିଭାଗକୁ ପ୍ରଶଂସା କରିଥିଲେ। ଏହି ଅବସରରେ ରେଳୱେ ସୁରକ୍ଷା ବଳ ଅଧିକାରୀ ଆର୍ କେ ଯାଦବ, ASI ଆର୍ କେ ହୋତା, G Kumar, head constable S K Behera, constable D Kumar, Kundan Singh ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରି ସମସ୍ତ କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।